ଏଟା ଦେଖନ୍ତୁ ମୋ ସାନ ନାତି। ଆରେ ଆରେ ଆରେ, ଇଆଡ଼େ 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 ଇଆଡ଼େ।
A few moments later.
Nandakishore, ଏବେ ବା ଗାଁରୁ ଏବେ ମୁଁ ଯାଇଛି 10 ଦିନ, 8 ଦିନ, 5 ଦିନ ହେଇଛି। ବୋଉ ଯାଇଛି 2 ଦିନ ହେଇଛି।
पनीर बनाए अंकल।
हाँ, पनीर बना है, खीर भी बना है।
और ये वाला?
ये पोटल कुरमा है। परवल का सब्जी है, परवल।
ସେଟା କଣ? ସେଟା ପୁରୀ ଦେଖ। ମୁଁ ସେଇଟା କଣ ବସିଛି ଡିଶଟା।
प्लेन डिश।
ये क्या है इसको?
दाल फ्राई।
लौकी।
दाल फ्राई।
ଦେଖ।
ହେଲା।
ଏମିତି ଢକି। ଭାତ, ଏଟା କ'ଣ? ଖଟା, ଆମ୍ବ ଖଟା, ଆମ୍ବ ଖଟା ଗୋଟେ ଗୋଟେ, ପୋଟଳ କୁର୍ମା, ପାଏସ, ମିକ୍ସ ଭେଜ, ଲେମ୍ବୁ ଲୁଣ, ଏଟା ପନିର ମସଲା ଆଉ ଡାଲି ଏଇଟା ନା? ଏଟା ଡାଲି। ଆଉ ଏପଟେ ପୁରୀ। ଆଉ ପାମ୍ପଡ଼ କାହିଁ? ପାମ୍ପଡ଼ ଛଣା ହେଇନି। ପାମ୍ପଡ଼। ଏତିକି ତ ଆଇଟମ୍ ନା ସତ?
କେତେଟା ଆଇଟମ୍?
ଅଛି 10, 11, ଲୁଣ 12, ଆଉ କଞ୍ଚା ଲଙ୍କା 1 13। ଲେମ୍ବୁଟା ପା ଉଠେଇଛି।
ପାଣି?
ପାଣିଟା କାହିଁ ଗଲା? ପାଣି ଗ୍ଲାସଟା ମୁଁ କହିଲି, ମୁଁ ଦେଖିପାରୁନି ପାଣି। ଏଇଟାରେ କ'ଣ ଅଛି? ଏଇଟା ଦେଖନ୍ତୁ, ଆମର ଦିଅର ଜଣେ ଜଣେ, ମାନେ ସେ ପୁରା ହୀରାକୁଦରେ ରୁହନ୍ତି, ବଡ଼ଲୋକିଆ ଦିଅର। ବଡ଼ଲୋକିଆ ଦିଅର ନା ତମେ?
ଖାଇବା ପିଇବା ପାଉନୁ, ବଡ଼ ଲୋକ ଦିଅର କ'ଣ?
ଖାଇବା ପାଇଁ ପାଉନ। ଦେଖ, ତାଙ୍କ ଦାଢ଼ି ଫାଢ଼ି ସବୁ ପାଚିଗଲାଣି।
ହଁ ପା, ଗରିବ ଲୋକ, ଦାଢ଼ି କାଟିବା ପାଇଁ ବି ପଇସା ନାହିଁ।
ଏଇ ଗରିବ ଲୋକ ଦାଢ଼ି, ରୁହ, ତମ ଫେସଟା ଭଳିଆ ବାସ୍।
ଗରିବ ଲୋକ, ଦାଢ଼ି କାଟିବା ପାଇଁ ବି ପଇସା ନାହିଁ, କ'ଣ କରିବୁ ଆଉ?
ଯାହା ପାଖରେ ପଇସା ଅଛି, ମୋ ଦିଅରକୁ ଦାନ କରନ୍ତୁ।
ଫୋନ୍ ପେ, ଗୁଗଲ ପେ ନମ୍ବର ଦରକାର କି?
ଯଦି ଦାନ କଲେ ସେ କମ୍ ସେ କମ୍ ଟିକେ ଦାଢ଼ିଟା ହେଲେ ବି କଲର୍ କରିପାରିବେ, କାଟି ପାରିବେ।
ଆଜ୍ଞା।
ଏ ମଣ୍ଟୁ, ସେଟାକୁ ଦେଇକି ଆଗେ, ସେ ନାନୀ ଖାଉଛନ୍ତି। ହଁ।
ଏଇଟା ଗୋଟେ ବାଢ଼, ଏଇଟା ପୋଟଳ।
ନାନୀ ଖାଉଛନ୍ତି, ଦେଇକି ଆଏ।
ପୋଟଳଟା ଧରିଛ ନା?
ଘରକୁ ପଳେଇବେ, ହେଇଯିବ।
ଏଇଟା ପୋଟଳଟା। ଏଇ ଭାଇଙ୍କୁ ତମେ ପୋଟଳ ଦେଇଛ? ଦେଖିଲ, ଏମିତି ଯାଇକି ନେଇ ଆସ ଯଦି ଇଏ ଅଛି, ନହେଲେ ସେମିତି ଠିଆ ହେଇଥାଉ ଲୋକ।
Thank you.
ବାବୁନୁ, ଦେଖୁନ ସେ କ'ଣ ହଉଛି, ତାକୁ ବାଡ଼େଇଲ।
ନବୁ?
ତା ମାକୁ ପାପଡ଼।
ତା ମାକୁ ଦବୁ?
ତମେ ନ ଖାଇଲେ କ'ଣ ଅସୁବିଧା ହେଲା?
କଣ ଖାଉ? ମୁଁ ଏଠି ଦେଖୁଛି ଆମ ବଣରେ କେତେ କେତେ ତାଙ୍କ ଭଉଣୀ ମାନେ ଆମ ଭାଣିଜୀ ଆଉ ଆମ ବୋହୂ। ଆଉ ଦେଖନ୍ତୁ ଆମ ପୁଅମାନେ କେମିତି ବାଢ଼ୁଛନ୍ତି। ଆମକୁ ତ ଦେଲେନି, ଯାହା ଆମ ବେଳା ଖରାପ।
ଯା। ଆକୁ ଧରିବାକୁ ଦେ ନା ତୁ ବାଳୁଙ୍ଗାଟା। ଏଇଟା ନେ, ଚୁପକିରି ଯିବୁ ଯା, ହନୁମାନ ଯିବୁ, ଆଉ କାହିଁକି ପାମ୍ପଡ଼ ଦବା? ହନୁମାନ।
କାନ।
ହନୁମାନ ପାଖକୁ ନାଇଁ ଆସିଲେ ତାର ହବନି।
ଉଠା ସବୁ ଆଇଟମ୍ ପୁରା ଭଲ କି ଉଠା।
ଏଇ ଚାଉଳ ପାକେଟ।
ସବୁ ହିସାରୁ ମାଇଁ ସବୁ ଆସି ସାରୁ, ଆହୁରି ଆସିନି, ଆସିବ, ମିଠା ଆସିବ, ଖଟା ଆସିବ।
ଚାଉଳ ପାକେଟ।
ଖଟା ଆସିନି?
ଆସିନି, ଖଟା ପହଞ୍ଚିନି।
ମୋର ଏଇଟା ବାକି ଥିଲା ବୋଲି ମୁଁ ଏଇଟା ପୂରଣ କରିଦଉଛି।
ଏକୁଟିଆ ଏକୁଟିଆ ଖାଇଦେଲ। ସାଙ୍ଗ ହେଇକି ବସିଛି ନା, ଫଟୋଟା ଉଠେଇଥାନ୍ତେ।
ଏଇଟା କହୁଛି ମାମୁଁ ଖାଇନି। ବଡ଼ ମାମୁଁ ଟାଙ୍କି ଆଗେ ତ କାକା ଖାଉଛନ୍ତି, ତାଙ୍କ ଫଟୋ ସହ ପୁରା ଉଠା। ଦେଖନ୍ତୁ କେତେ ଖାଉଛନ୍ତି। ହଉ, ଶୁଙ୍ଘି ଦେବେ, ଶୁଙ୍ଘିକି ପକାଅ।
ଖାଇଲା ପିଲା।
A few hours later.
ଇଏ ମୋ କ୍ୟାମେରା ନାହିଁ। ବେକାର ପଇସା ଦେଇକି ରଖିଛି ମୁଁ।
ପଇସା ଦଉଛନ୍ତି?
ଆଉ ପେମେଣ୍ଟ ଦଉଛି।
କାଇଁ ପେମେଣ୍ଟ ଦଉଛନ୍ତି?
ପେମେଣ୍ଟ ନ କଲେ ଆଉ ଆଜିକାଲି ଆଉ ଚଳିବନି। ତା ସଂସାର ଜିନିଷ ଦେଖିବ ନା ନାହିଁ?
ଏବେ ଟେନ୍ଥ ହେଲା ଆଉ।
ଏଇଟା ଦେଖ। ଆଉ ଜଣେ ତ ମୋ ଭଣଜାକୁ ଦିଟା ସାରା, ଦିଟାକୁ ଦିଟା ହିରୋଇନ ତ। ସେ ଡେଙ୍ଗା ହିରୋଇନ, ଏ ବାଙ୍ଗରା ହିରୋଇନ। ଆଉ ଏଇଟା ଏସି ଲାଗିଲା। ଆଉ ଇଏ ତ ଗୋଟେ ଆଉ ଗୋଟେ ଡବଲ ହିରୋଇନ ଆଉ।
ଇଏ ତାଙ୍କର ମଣ୍ଟୁର ବଡ଼ବାପାଙ୍କ ପୁଅ ଭାଉଜ ହେବେ। ଇଏ ଜଣେ, ସେଇ ଜଣେ।
ହଁ? କମ୍ପଉଛି ନାହିଁ, ମୁଁ କହୁଛି ସବୁ ମୋ ମାନେ ମୁଁ ତ 16 ବର୍ଷ, ମୋ ଭଣଜା ଆଉ କେତେ ଏଇ ଜଷ୍ଟ 10-12 ବର୍ଷ।
ଏମାନଙ୍କ ସହିତ ମାଇଁ ଗେଲ ହଉଛନ୍ତି।
ତମ ଶ୍ୱଶୁର। ତମ ଲୋକ ତ ନାହାନ୍ତି, ମୋ ତ ଧରାଧରି କରିଦେବେ। ମୁଁ ଛିଡ଼େଇଛି କାହିଁକି ନା ମୁଁ ଆଗୁଆ ସତର୍କ ବାଣୀ ଦେଇ ଦଉଛି, ମାନେ ଡେଞ୍ଜର ଘଣ୍ଟି ନା, ଘଣ୍ଟି ବଜେଇ ଦଉଛି। ଦମକଳ ଗାଡ଼ି। ରୁହ, ଏତେ ଲୋକ ଲାଇନ ମାରୁଛନ୍ତି କିନ୍ତୁ ତମ ପୁଅ ମତେ ଲାଇନ ମାରୁନାହିଁ।
ମେନ୍ ହିରୋ ଦିଟା ତୁମର ଶ୍ୱଶୁର ଅନଉନାହାନ୍ତି।
ସତ କଥା।
ଅନଉନାହାନ୍ତି।
ମୁଁ କଣ ଏତେ ଖରାପ?
ଏଇଟା ସାନ।
ମୁଁ କଣ ଏତେ ଖରାପ ନା? ଏ ଟିକେ ଆଖି ମାରେ।
ଜେଜେବାପା ମାନେ ଆଖି ମାରୁଛନ୍ତି ନା, ସେମାନେ କହୁଛନ୍ତି ଆମେ ମାରିବୁ।
ଆহ!
ମୁଣ୍ଡ ଢ କରିଦେ, ମୁଣ୍ଡ ଢ।
ମୁଣ୍ଡ ଢ କରିଦେନି, ମୁଣ୍ଡ ଢ। ଆଉ ତମ ପୁଅ ବାହାଘର କୋଉଦିନ କରିବ?
ତିନିଟା ନାତି ଦେଲେ ନାଇଁ କି? ତିନିଟା ହିରୋ ଅଛନ୍ତି। କୋଉଟା ମାଇଁ ଚୁଜ୍ କରୁଛ କୁହ?
ଏ ସେମିତି ତ ପୋଛି ଆଣିଲେ ମୋର ବହୁତ
ଏଇଠିରେ ତିନିଟା ଅଛନ୍ତି, ଏଇଠିରେ ନୂଆ ନୂଆ ତିନିଟା ଅଛନ୍ତି, କାହାକୁ ତମେ ଚୁଜ୍ କରୁଛ କୁହ?
ମୁଁ ଭାବୁଛି ସମସ୍ତଙ୍କୁ ରଖିଦେବି।
ସମସ୍ତଙ୍କୁ।
ଠିକ ହେଉଛି ତ ବହୁତ ନ।
ମାମା କହିଲା।
ମାମୁଁ ଖାଇଲେ ଦେଖିକି।
ଗୋଟେ ନୀତି ହବ।
A few hours later.
ବାବା।
ଆସିଲ, ଏଇଠିକି ଆସ। ହଁ, ଏଇଠିକି ଆସ, ଏଇଠିକି ଆସୁନ, ଆସ।
ତମେ ଚିହ୍ନେଇବ।
ହଁ, ଏଇଟା ରୁହ, ରୁହ, ଛାଡ଼, ମଝିରେ ଛାଡ଼।
ଠିଆ ହୁଅ, ବାସ୍। ଏଇଟା ଦେଖନ୍ତୁ, ଇଏ ଆମ, ହଁ, ମୁଁ ତାପରେ ଉଠେଇବି। ଇଏ ଆମ ଘରର ବଡ଼ ଜୋଇଁ, ଇଏ ତାଙ୍କ ବଡ଼ ବୋହୂ, ଆମ ଭଣଜା ବୋହୂ, ଇଏ ସାନ ବୋହୂ, ସାନ ଭଣଜା ବୋହୂ। ହେଲା, ଟିକେ ହାଇ କରୁନ।
ଆରେ ହାଇ କରିବି। ଆଉ ଦି ଜଣ।
ଆଉ ଆମେ ଶଳା ଭାଉଜ, ମୁଁ ତାଙ୍କର ହଲ ହଲି ଶଳା ଭାଉଜ।
ଇଏ? ହଉ, ସବୁ ଦିଏ।
ଏଇଟା ଦେଖନ୍ତୁ, ଆମର ନଣଦେଇ, ସବୁଠୁ ବଡ଼, ଘରର ବଡ଼ ଜୋଇଁ। ଟିକେ ହାତଟା ହଲାଅ ଟିକେ।
କାହାକୁ ଦେଖଉଛ?
ମୁଁ ଦେଖେଇବି ସମସ୍ତଙ୍କୁ। ହଁ, ଆମ ବଡ଼ ଜୋଇଁ, ସବୁଠୁ ଘରର ସବୁଠୁ ବଡ଼ ଜୋଇଁ। ଏବେ ଆମେ ପଳେଇ ଆସିଲୁ। ହାଏ ସାଙ୍ଗମାନେ, ଆମେ ଏଇନା ଘରକୁ ଫେରୁଛୁ। ଘରେ ପହଞ୍ଚିକରି ଆପଣଙ୍କ ସହିତ ମୁଁ ଭେଟୁଛି।